ତ ନମସ୍କାର, ଜୟ ଜଗନ୍ନାଥ। ମେହନତ କର, ପଇସା ରୋଜଗାର କର, କାହିଁକିନା ଖରାପ ସମୟରେ, ଆପଣଙ୍କର ଖରାପ ପରିସ୍ଥିତିରେ କେବଳ ଆଉ କେବଳ ପଇସା ହିଁ କାମରେ ଆସିବ। ଆଉ ଆପଣ ଯେ ଭାବୁଛନ୍ତି କେଉଁ ସାଙ୍ଗସାଥି, ଭାଇ ବନ୍ଧୁ ଏମାନେ ଆଉ କାମରେ ଆସିବେ, ଆପଣ ସାହାଯ୍ୟ ପାଇଁ ଯିବେ, କିଏ ମନା କରିଦେବେ, କିନ୍ତୁ ପଇସା ସେ କେବେ ଆପଣଙ୍କୁ ନିରାଶ କରିବନି। ଯଦି ଆପଣଙ୍କ ପାଖରେ ଥିବ ନା, ସେ ନିଶ୍ଚୟ କାମରେ ଆସିବ। ତେଣୁ ପଇସାକୁ ସଞ୍ଚୟ କରି ରଖନ୍ତୁ। ଖରାପ ସମୟରେ, ଆପଣଙ୍କର ଦୁଃଖ ସମୟରେ କେବଳ ପଇସା ହିଁ କାମରେ ଆସିବ। ବାକି ଯାହାର ଆଶା ଆପଣ କରି ରହୁଛନ୍ତି, ଭାଇ ବନ୍ଧୁମାନଙ୍କର, ସାଙ୍ଗସାଥିମାନଙ୍କର, ସେମାନେ ବି ଆପଣଙ୍କୁ ସମୟ ପଡ଼ିଲେ ଚାହିଁବେନି। ତ ମେହନତ କର, ପଇସା ସଞ୍ଚୟ କର। ଖରାପ ସମୟରେ ପଇସା କେବେ ବି ଆପଣଙ୍କ ସାଥ ଛାଡ଼ିବନି। ରହୁଛି, ନମସ୍କାର।